Hello friends, welcome to my channel Little Princess. ଆଜିର ସଣ୍ଡେ ସ୍ପେଶାଲରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ସେଟା ହେଉଛି ଲାଉ ବଡ଼ି ରାଇ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ସଣ୍ଡେ ସ୍ପେଶାଲ ଲାଉ ତରକାରୀ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲାଉକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଏଇଠି ମୁଁ 2ଟା ଆଳୁ ବି ମିଶାଇ ଦେଇଛି, ଏକଦମ ଛୋଟ କରିକି ଏଇଟା କଟା ହେଇଛି, କାହିଁକିନା ଏଇଟା ଜଲ୍ଦି ହେଇଯିବ ବୋଲି। ୟା ପାଇଁ ମୁଁ ଟିକେ ବଡ଼ି ନେଇଛି, ଦେଖନ୍ତୁ, ଟିକେ ବଡ଼ି ନେଇଛି ତରକାରୀରେ ପକାଇବା ପାଇଁ। ତାପରେ ଆମେ ଚାଲନ୍ତୁ, ମୁଁ କ'ଣ ଯେଉଁ ମସଲାଟା ବାଟିବି ତାପରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି 2 ଚାମଚ ସୋରିଷ, ଗୋଟେ ଫୁଲ୍ ଚାମଚ ଜିରା, 3ଟା କଞ୍ଚା ଲଙ୍କା ନେଇଛି, ଆପଣ ଶୁଖିଲା ଲଙ୍କା ବି ନେଇପାରିବେ, ଗୋଟେ ରସୁଣ। ହେଇଗଲା ଏଇଟା। ଏଟାକୁ ଏବେ ମୋତେ ସ୍ମୁଥ୍ ପେଷ୍ଟ ବନେଇ ଦେବାର ଅଛି। ଦେଖନ୍ତୁ, ପେଷ୍ଟ ବି ବନେଇକି ରେଡ଼ି ହେଇଯାଇଛି। ତ ଫୁଟେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରା ବଡ଼ ପିଆଜ ନେଇଯାଇଛି ଆଉ ଗୋଟେ ଟମାଟୋ, ଏଟାକୁ କାଟିକି ମୋତେ ରଖିଦେବାର ଅଛି। ଏଇଠି ମୁଁ ଫାର୍ଷ୍ଟ ଲାଉଟାକୁ ଭାଜିଦେବି ଆଗ ତେଲରେ ଟିକେ, ତ ତରକାରୀଟା ଆମର ବହୁତ ଜଲ୍ଦି ହେଇଯିବ। ଚାଲନ୍ତୁ, ଫାର୍ଷ୍ଟ ଲାଉକୁ ଭାଜିଦେବା। ଫାର୍ଷ୍ଟ ମୁଁ ତେଲ ଏଠି ଦେଇକି, 2 ଚାମଚ ତେଲ ଦେଇକି ସେ ଲାଉଟାକୁ ଭାଜିଦେବି। ଲାଉଟା ବହୁତ ଜଲ୍ଦି ସିଝିଯାଏ, ତାକୁ ବେଶୀ ଟାଇମ୍ ନେବନି। ଏଇଟା ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଲାଉ ପକେଇକି ଭାଜିଦେବି। ତେଲଟା ତାତିଗଲାଣି, ମୁଁ ଏଥିରେ ମୁଁ ଟିକେ ଲୁଣ ହଳଦୀ ଦେଇ ଦେଇଥିବି ଭାଜିଲା ବେଳେ, ତ ଆମକୁ ତରକାରୀରେ ଆଉ ଅଧିକା ଦେବାକୁ ପଡ଼ିବନି। ଟିକେ ହାଲକା ହଳଦୀ, ଟିକେ ଲୁଣ। ଆମକୁ ଏଟାକୁ ପାଣି ବେଶୀ କରିବାର ନାହିଁ, ତ ଲୁଣ ବି ସେଇ ଅନୁସାରେ ଦେବାର ଅଛି। ଦେଖନ୍ତୁ, ଇଏ ଏବେ 3-4 ମିନିଟ୍ ଭିତରେ ଭାଜିକି ରେଡ଼ି ହେଇଯିବ। ତାକୁ ମୁଁ ଟିକେ ଘୋଡ଼େଇ ଦେବି। ବାସ୍, ଏଇଟା 3 ମିନିଟ୍ ଭିତରେ ଦେଖିବା ଇଏ ଭଜା ହେଇଯାଇଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଏଇଟା ସିଝିଗଲାଣି ନା କ'ଣ ହେଇଯାଇଥିବ। ଦେଖନ୍ତୁ, ଏଇଟା ସିଝିଗଲାଣି, କେମିତି ପାଣି ଆସିଗଲାଣି ଏଇଠୁ। ସେଥିପାଇଁ ମୁଁ କହୁଥିଲି ଆମକୁ ବେଶୀ ଲାଉରେ ପାଣି ଦେବା ଦରକାର ପଡ଼ିବନି, କାରଣ ଏଇଥିରୁ ହିଁ ସିଝିଲା ପରେ ଟିକେ ପାଣି ଆସିଯାଏ। ଏଇଟା ଏବେ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ଜାଗାରେ ଲୁଚେଇକି ତାକୁ ମୁଁ ଫଟାଫଟ ଫୁଟେଇଦେବି। ଦେଖୁଛନ୍ତି କେତେ ଶୀଘ୍ର ହେଇଯାଉଛି ତରକାରୀଟା। ଏଇଟା ମୁଁ ଚେଞ୍ଜ କରିକି ଆଉ ଗୋଟେ ଜାଗାରେ ଫୁଟେଇ ଦେଉଛି। କଡ଼େଇଟା ବି ତାତିଗଲାଣି। ଏଠି ମୁଁ ତେଲ ଦେଇଦେବି, 2-3 ଚାମଚ ଖଣ୍ଡେ ତେଲ ଦେଇଦେବି ଏଠି। ବାସ୍, ତେଲ ଗରମ ହେଲା ପରେ ବାକି ସାମାନ ଦେଇକି ଫୁଟେଇଦେବି। ତେଲ ଗରମ ହେବା ପାଇଁ ଟିକେ ଟାଇମ୍ ଦେବା। ତେଲଟା ବି ତାତିଗଲାଣି। ମୁଁ ଏଠି ଟିକେ ଜିରା ସୋରିଷ ଦେଇଦେବି। ଜିରା ସୋରିଷ ମୁଁ ବାଟିଥିଲି, ତଥାପି ଟିକେ ହାଲକା ଫୁଟିବା ପାଇଁ ଦେଇଦେବି ଜିରା ସୋରିଷ। ସେଇଟା ଫୁଟିଯାଉ। ସେଇଟା ମୁଁ ଟିକେ ହେଙ୍ଗୁ ଦେବି ବାସ୍ନା ପାଇଁ। ବାସ୍, ଏସବୁ ହେଇଗଲା ପରେ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜ ଟମାଟୋ ଦେଇକି ଭାଜିଦେବା ଏଟାକୁ ଟିକେ। ଏଇଟା ଫୁଟିଯାଉ। ଏଟା ବି ହେଇଗଲାଣି। ଏଠି ପିଆଜ ଦେଇଦେବା। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଏଟା ଟିକେ ପିଆଜ ଟିକେ ହାଲକା ବ୍ରାଉନ୍ ହେଇ ଆସିଲା ପରେ ଆମେ ଟମାଟୋ ଦେବା। ଦେଖନ୍ତୁ, ପିଆଜ ଟିକେ ଟାଇମ୍ ନେବ ଭାଜିବା ପାଇଁ, 1-2 ମିନିଟ୍ ଭିତରେ ଏଇଟା ହେଇଯିବ। ଟମାଟୋ ଭାଜି ହେଇଗଲା ପରେ ଆମେ ଏଠି ଟମାଟୋ ପକେଇକି ଭାଜିକି ଲାଉ ଯେଉଁ ସିଝେଇକି ରଖିଥିଲେ ସେଇଟା ପକେଇଦେବା। ଆପଣମାନେ ଘରେ ଲାଉ କେମିତି କରନ୍ତି ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ବାକି ଏଇଟା ଏମିତି ଲାଉକୁ ଏମିତି ପ୍ରୋସେସ୍ରେ ବି ଥରେ ଘରେ ନିହାତି ବନାନ୍ତୁ। ଭଲ ଲାଗୁଛି ନା ନାହିଁ, ଯଦି ବି ଭଲ ଲାଗିଥିବ, କ'ଣ ଲାଗିଥିବ ଆପଣ କମେଣ୍ଟରେ ମୋତେ ଜଣାଇବେ। ଏଇଟା ଦେଖନ୍ତୁ, ପିଆଜଟା ହେଇଗଲାଣି, ଆଉ ଟିକେ ଏଇଟା ଭାଜି ହେବ, ଟିକେ ଏଇଟା ଭାଜି ହେଇଯାଉ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇକି ଏଇଟା ଭାଜିକି ଏଠି ଯେଉଁ ସୋରିଷ ବଟା କରିଥିଲି ସେଇଟା ଦେଇଦେବି। ସୋରିଷଟାକୁ ଆମକୁ ବେଶୀ ଟାଇମ୍ କଷିବାର ନାହିଁ, କାହିଁକିନା ପିତା ହେଇଯିବ ନହେଲେ ଆମେ ସୋରିଷକୁ ଅଧିକା ଟାଇମ୍ କଷିଲେ। ଦେଖନ୍ତୁ, ଟମାଟୋଟା ଭାଜି ହେଇଗଲା ପରେ ମୁଁ ସେ ମସଲାଟା ଦେଇଦେବି। ଦେଖନ୍ତୁ, ଟମାଟୋ ଏକଦମ ସିଝିଗଲାଣି, ଏଠି ଭାଜି ହେଇଗଲାଣି। ଏବେ ମୁଁ ସେ ମସଲାଟା ଦେଇଦେବି। ମସଲାକୁ ଆମକୁ କଷିବାର ନାହିଁ। ମସଲା ଦେଇକି ଟିକେ ଭାଜିକି ମୁଁ ଲାଉ ଯେଉଁ ସିଝେଇକି ରଖିଥିଲି ସେଇଟା ପକାଇଦେବି। ବାସ୍, ଏବେ ମିକ୍ସ କରିଦେବା। ହେଇଗଲାଣି। ଟିକେ ହାଲକା ଫୁଟିବା ଦରକାର ନାହିଁ, ଜଷ୍ଟ ଟିକେ ଭାଜି ହେଇଗଲେ ପକାଇଦେବି ମୁଁ ଲାଉଟା। ହେଇଗଲା ଏଇଟା, ମୁଁ ଆ ସହିତ ଦେଇଦେଉଛି।
ଦେଖିଲେ ତ କେତେ ବହୁତ ଜଲ୍ଦି, ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ଯାହା ଆମକୁ ଜିନିଷ ତାର ରେଡ଼ି କରିବା ପାଇଁ ଯାହା ଟାଇମ୍ ଲାଗେ, ବାକି ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର, ଫଟାଫଟ ରେଡ଼ି ହେଇଯିବ ଲାଉ ତରକାରୀ। ଟିକେ ଏଇଟା ବାକି ମସଲାଟା ପରିବା ସହିତ ମିଶିଗଲେ ଆମେ ବଡ଼ି ଦେଇଦେବା ଲାଷ୍ଟରେ। ମୁଁ ଏଠି ଆଉ ଟିକେ ହାଲକା ପାଣି ଦେବି, ବାସ୍। ଏଇଟା ଟିକେ ଫୁଟି ଆସିଲେ ମୁଁ ବଡ଼ି ପକେଇକି ବନ୍ଦ କରିଦେବି। ଏଇଟା ଟିକେ ମୁଁ ଲାଷ୍ଟକୁ ଗରମ ମସଲା ଦେବି। ଆଉ କିଛି ମସଲା ଏଠି ବିଶେଷ କିଛି ମସଲା ନାହିଁ, ତେଲ ମସଲା ବହୁତ କମ୍ ଏଇଠି, ତ ଖାଇବା ପାଇଁ ଏଇଟା ବହୁତ ହେଲ୍ଦି। ଟିକେ ଏଇଟା ଫୁଟିଯାଉ, ତାପରେ ମୁଁ ଆକୁ ବନ୍ଦ କରିଦେବି। ଚାଲନ୍ତୁ ଦେଖିବା ଏଇଟା ହେଇଗଲାଣି ନା କ'ଣ। ଦେଖନ୍ତୁ ଏଇଟା କେତେ ବଢ଼ିଆ ସେ ଫୁଟି ଫୁଟି ଆସିଲାଣି, ହେଇଗଲାଣି ଏଇଟା ଏକଦମ। ମୁଁ ଯେଉଁ ବଡ଼ି ଫାଷ୍ଟରୁ ଭାଜିକି ରଖିଥିଲି, ସେ ବଡ଼ିଟା ଦେଇଦେବି ଏଇଠି। ବାସ୍, ଇଏ ଏବେ ହେଇଗଲା ମୋର ବଡ଼ି ଲାଉ ରାଇ। ଏଥିରେ ଆଉ କିଛି ଦେବାର ନାହିଁ, ଟିକେ ମୁଁ ଖାଲି ଗରମ ମସଲା ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଗରମ ମସଲା ଦେଇଦେବି, ବାସ୍। ରେଡ଼ି ହେଇଗଲା ଆମ ବଡ଼ି ଲାଉ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ ଦେଖାଯାଉଛି। ଏଥିରେ ବିଲକୁଲ ମସଲା ବେଶୀ କିଛି ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଲାଉ ବଡ଼ି ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଆପଣ ନିଶ୍ଚିତ ଏମିତିଆ ବଡ଼ି ଲାଉ ରାଇ କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। Thanks for watching, friends. Next ଭିଡ଼ିଓରେ ମୁଁ ଆଉ ଗୋଟେ ନୂଆ ରେସିପି ନିହାତି ଭାବେ ଆଣିବି। Thanks for watching, bye.